ଢେଙ୍କାନାଳରେ ଜମୁଛି ଗଜଲକ୍ଷ୍ମୀ ପୂଜା। ଆଲୋକମାଳାରେ ଝଲସୁଛି ପୁରା ସହର। ସହରର 38ଟି ପୂଜା ମଣ୍ଡପରେ ଚାଲିଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି। ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ପାଲଟିଛି କପଡ଼ା, ତୋରଣ, ଆଲୋକ, ବିଭିନ୍ନ କିସମର ଦୋଳି, ଚଟପଟି ଖାଦ୍ୟ, ମୀନା ବଜାର। ମାଙ୍କର ଚାନ୍ଦି ମେଢ଼, ସୁନା ଗହଣା, ରୂପା ମୁକୁଟ ଏବଂ ଅଳଙ୍କାରରେ ପରିପୂର୍ଣ୍ଣ ହୋଇଛନ୍ତି ମା ଲକ୍ଷ୍ମୀ। ପୂଜା ବୁଲି ଦେଖିବା ସହିତ ଦୋଳି ଖେଳି ବିଭିନ୍ନ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ଏନେଇ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥେ ସାହୁ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଯେତିକି ଦିନକୁ ଦିନ ବଢୁଛି, ଗହଳି ଏବଂ ଭକ୍ତମାନଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି। 38ଟି ପୂଜା ମଣ୍ଡପରେ ମା ଧନଦାତ୍ରୀ ପୂଜା ପାଉଛନ୍ତି ଏବଂ ଅନ୍ୟପଟରେ ମଧ୍ୟ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ନିଜର କୃପାଭିକ୍ଷା କରୁଛନ୍ତି। ଆମେ ଅଛୁ ଆନନ୍ଦ ବଜାର ପୂଜା ପ୍ରତିଷ୍ଠାନ, ଯାହାକି 73 ବର୍ଷରେ ଏହି ପୂଜା ପ୍ରତିଷ୍ଠାନ ପହଞ୍ଚୁଛି। ତେଣୁ ସିଧାସଳଖ ଆମେ ଯିବା, ଆମ ପାଖରେ ଅଛନ୍ତି କର୍ମକର୍ତ୍ତା ଏବଂ ପୂଜକ ଅଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କଣ କହିବେ, କିଭଳି ନୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି?
ମହାଲକ୍ଷ୍ମୀ ଗଜଲକ୍ଷ୍ମୀଙ୍କର ପ୍ରଧାନ ଦେବୀଙ୍କର ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇଅଛି। ତାପରେ ଅପରାହ୍ନରେ ତାଙ୍କର ଆହୁତି ପ୍ରଦାନ, ମୂଳ ମନ୍ତ୍ରରେ ତାଙ୍କର ଆହୁତି ପ୍ରଦାନ କରାଯାଇଅଛି ଏବଂ ତାଙ୍କର ସନ୍ଧ୍ୟା 7 ଘଟିକା ସମୟରେ ଆରତି ସମ୍ପୂର୍ଣ୍ଣ କରାଯାଇଅଛି। ଏମିତି ଏହି ବର୍ତ୍ତମାନ ତାଙ୍କର ଶେଯଶଯ୍ୟାଗ କରାଯାଇଅଛି, ମହାଲକ୍ଷ୍ମୀ ଶୟନ ଅବସ୍ଥା ରହିଛି।
ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମହାଲକ୍ଷ୍ମୀଙ୍କର ଅବସରରେ ସାରା ଢେଙ୍କାନାଳବାସୀମାନେ ମାଙ୍କୁ ସାଦରରେ ନିମନ୍ତ୍ରିତ କରି ଦୀର୍ଘ 11 ଦିନ, 9 ଦିନ, 13 ଦିନ ଧରି ଏଭଳି ପୂଜା ବ୍ୟବସ୍ଥା ରଖାଯାଇ ଅଛନ୍ତି। ବହୁତ ଆନନ୍ଦରେ ଲକ୍ଷ ଲକ୍ଷ ଲୋକଙ୍କର ଗହଳି ଭିତରେ ସୁନ୍ଦର ଆଉ ଶୃଙ୍ଖଳିତ ଭାବରେ ମାଙ୍କୁ ଆବାହିତ କରାଯାଇ ପୂଜା ମଣ୍ଡପରେ ଶୋଭନୀୟ ଭାବରେ ପୂଜା ଅର୍ଚ୍ଚନା କରାଯାଉଛନ୍ତି।
ଆନନ୍ଦ ବଜାର ପୂଜା ପ୍ରତିଷ୍ଠାନ, ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନର କର୍ତ୍ତା ଅଛି। ଏହି ପ୍ରତିଷ୍ଠାନ ଆମର ପ୍ରାୟ 73 ବର୍ଷର, ଏଇ ବର୍ଷ 73 ବର୍ଷ ପୂର୍ଣ୍ଣ ହେଲା। ଆପଣ ତ ଦେଖୁଥିବେ କେତେ ଜାକଜମକରେ ପୂଜା ଆନନ୍ଦ ବଜାର କରାଯାଉଛି। ସବୁଠୁ ମୁଖ୍ୟ ଆକର୍ଷଣ ଆମର ରହିଛି ପୂଜା ମଣ୍ଡପରେ ମାଙ୍କର ରହୁଥିବା ନୀତିକାନ୍ତିରେ ପୂଜା।
ଏହାକୁ ଯୋଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବା ଭକ୍ତମାନେ ଆସୁଛନ୍ତି, ସେ ଆନନ୍ଦ ବଜାର ଆସୁଛନ୍ତି, ଯୋଉ ସୁଉଚ୍ଚ ତୋରଣ, ମାଙ୍କର ନିଆରା ଯୋଉ ପ୍ରତିମା ରହିଛି, ଯୋଉ ମୂର୍ତ୍ତି ରହିଛି, ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ଆନନ୍ଦ ବଜାର ରଥ କୁମାର ସାହୁ, କଳିଙ୍ଗ ଟିଭି।